ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମମାନେ ସବୁ ଭଲରେ ଥିବ, ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought to by Odisha Primary Education Network. Today's topic is when to say, what to say. It would be a situational analysis. ମୁଁ ଆଶା କରିବି ତୁମେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବ। ପିଲାମାନେ, ଆମେ ନିଜର ଡେ ଟୁ ଡେ କନଭରସେସନରେ ବେଳେବେଳେ ୟୁଜ୍ କରନ୍ତି ଆକର୍ଡିଂ ଟୁ ମି, ହଁ ନା ନାହିଁ? ଏବେ କଥା ଉଠୁଛି whether this phrase is right or wrong. ପିଲାମାନେ, ହୁଏତ ତୁମେମାନେ ଆଶ୍ଚର୍ଯ୍ୟ ହେବ, this phrase is wrong. Why wrong? ତୁମେ ତାର ହ୍ୱାଇର ଆନ୍ସର ପାଇବା ପାଇଁ ହେଲେ ତୁମକୁ ଫାର୍ଷ୍ଟ ଜାଣିବାକୁ ପଡ଼ିବ what is the meaning of according to. ପିଲାମାନେ, ଏ ଯେଉଁ ଆକର୍ଡିଂ ଟୁ ଅଛି ନା, ୟାର ମିନିଂ ହେଉଛି ଅନୁସାରେ। ଏବେ ତୁମ ମନରେ ପ୍ରଶ୍ନ ଆସିବ, ଯଦି ଆକର୍ଡିଂ ଟୁ ର ମିନିଂ ହେଉଛି ଅନୁସାରେ, ତାହେଲେ ଏଥିରେ ଅସୁବିଧା କ'ଣ? ଆକର୍ଡିଂ ଟୁ ମି ଅର୍ଥ ହେଉଛି ମୋ ଅନୁସାରେ, ମୋ କହିବା ଅନୁସାରେ। ଏବେ ବୁଝିବାକୁ ପଡ଼ିବ କେଉଁ ସିଚୁଏସନ୍, କେଉଁ କଣ୍ଟେକ୍ସଟରେ ଆମେ ଆକର୍ଡିଂ ଟୁ ୟୁଜ୍ କରିଥାନ୍ତି। ପିଲାମାନେ, ଆମେ ନିଜ ଡେ ଟୁ ଡେ ଲାଇଫରେ କିଛି ଷ୍ଟେଟମେଣ୍ଟ, କିଛି ବିବୃତି ଦେଇଥାନ୍ତି, ଠିକ୍ ଅଛି? ଏବଂ ନିଜର ଯେଉଁ ବିବୃତି, ନିଜର ଯେଉଁ ଷ୍ଟେଟମେଣ୍ଟ ଆମେ ଦେଇଥାନ୍ତି, ତାକୁ ଅଧିକ ରିନଫୋର୍ସ କରିବା ପାଇଁ, ଅଧିକ ମଜବୁତ କରିବା ପାଇଁ, ଅଧିକ ଦୃଢ଼ କରିବା ପାଇଁ ଆମେ ସେକେଣ୍ଡାରୀ ସୋର୍ସରୁ କିଛି ଦଲିଲ, କିଛି କୋଟ୍ସ ଆମେ ଦେଇଥାନ୍ତି, ଯାହାଫଳରେ କି ଆମ କଥାଟା ମଜବୁତି ପାଇଥାଏ। ଏବଂ ସେଇ ଯେଉଁ ସେକେଣ୍ଡାରୀ ସୋର୍ସ ଆମେ ୟୁଜ୍ କରନ୍ତି, ତା ପୂର୍ବରୁ ଆମେ ଆକର୍ଡିଂ ଟୁ ୟୁଜ୍ କରନ୍ତି। ସରଳ ଭାଷାରେ କହିବାକୁ ଗଲେ, ଯେତେବେଳେ ଆମେ କୌଣସି ଷ୍ଟେଟମେଣ୍ଟ ଦେଇଥାନ୍ତି, ନିଜ ଷ୍ଟେଟମେଣ୍ଟ ସହିତ ବେଳେବେଳେ ଆମେ ଗୋଟିଏ ସାକ୍ଷୀ ଭଳିଆ, ପ୍ରମାଣ ଭଳିଆ ଗୋଟିଏ ଜିନିଷକୁ ଆଟାଚ୍ କରିଦିଅନ୍ତି, ଯେଉଁଟାକି ପ୍ରି ଏକ୍ଜିଷ୍ଟେଡ୍ କୌଣସି ଷ୍ଟେଟମେଣ୍ଟ ହେଇଥାଏ ବା କୌଣସି ରିପୋର୍ଟ ହେଇପାରେ, କୌଣସି ଦଲିଲ ହେଇପାରେ, କୌଣସି ପ୍ରିଭିୟସ୍ କୋଟ୍ ହେଇପାରେ। ତାକୁ ଆମେ ସାକ୍ଷୀ ରୂପେ ଆଟାଚ୍ କରିଦିଅନ୍ତି ଏବଂ ତାକୁ ଆଟାଚ୍ କରିବା ପାଇଁ ଆମେ ଆକର୍ଡିଂ ଟୁ ୟୁଜ୍ କରନ୍ତି। ତଥାପି ତୁମ ଭିତରେ ଡାଉଟ୍ ରହିଗଲା। ଦେଖ, ମନେକର ମୁଁ ଗୋଟେ ଷ୍ଟେଟମେଣ୍ଟ ଦେବି, ଅଧିକ ତେଲ ଛଣା ଜିନିଷ ଖାଇଲେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। ଏଇ କଥାଟାକୁ ମୋର ସାମ୍ନା ଲୋକ କାଟିବାକୁ ଚେଷ୍ଟା କରିବ। ସେ ଜାଗାରେ ମୁଁ ଯଦି କହିବି ଡାକ୍ତରଙ୍କ ଅନୁସାରେ ବା ମୁଁ କହିପାରିବି ଗୋଟେ ରିସର୍ଚ୍ଚ ରିପୋର୍ଟ ଅନୁସାରେ, ତାହେଲେ ମୋ କଥାଟା ବଳବତ୍ତର ହେଇଗଲା, ଠିକ୍ ଅଛି? ତାହେଲେ ଅନୁସାରେଟା ମୁଁ କୋଉଠି ଲଗେଇ ପାରିବି? ମୁଁ ଏମିତି କହିପାରିବି, according to reports, according to scientist, according to some previous records. ମାନେ ଏମିତି କିଛି କହିବା ଦ୍ୱାରା ମୁଁ କ'ଣ ନିଜ କଥାଟାକୁ ବଳବତ୍ତର କଲି। ଏବେ କଥା ଉଠୁଛି, ଆକର୍ଡିଂ ଟୁଟା ମୁଁ କୋଉଠି ଲଗେଇଲି ନା ସେଇ ଯେଉଁ ସେକେଣ୍ଡାରୀ ସୋର୍ସ, ଯାହାକୁ ବ୍ୟବହାର କରିକି ମୋ କଥାଟାକୁ ମୁଁ ଷ୍ଟ୍ରଙ୍ଗ ଦେଖାଉଛି, ସେଇ ଜାଗାରେ ମୁଁ ଲଗେଇଲି। ତମକୁ ସାର୍, ଏବେ ନିଜ କଥାଟା ପାଇଁ ମୁଁ କ'ଣ କହିବି? ଯଦି ତମେ ନିଜର କୌଣସି ମତାମତ ଦେବାକୁ ଚାହୁଁଛ, ସେଇ ସମୟରେ ଆକର୍ଡିଂ ଟୁ ତମେ ୟୁଜ୍ କରିପାରିବ ନାହିଁ। ସେ ଜାଗାରେ ତମେ କେତେ ଗୁଡ଼ିଏ ସ୍ପେସିଫିକ୍ ଫ୍ରେଜ୍ ୟୁଜ୍ କରିପାରିବ। ସେଗୁଡ଼ିକ ମୁଁ ତଳେ ଲେଖିଦେଉଛି। ଦେଖ, ନିଜର ଯେତେବେଳେ ମତାମତ ଆମେ ରଖୁଛେ, ସେଟା ହେଉଛି ଆମର ଏକାନ୍ତ ବ୍ୟକ୍ତିଗତ ମତାମତ। ସାମ୍ନା ଲୋକ ସେଟାକୁ ଭୁଲ ମଧ୍ୟ ପ୍ରମାଣିତ କରିପାରେ। ଏମିତି ନୁହେଁ ଯେ ମୋର ମତାମତ ହିଁ ସବୁବେଳେ ଠିକ୍ ରହିବ। ସେଇ ଯେତେବେଳେ ମୁଁ ମୋ ମତାମତକୁ ଥୋଇବି ବା ରଖିବାକୁ ଚାହୁଁଛି, ସେଇ ସମୟରେ ମୋତେ ଏଇ ସବୁ ଫ୍ରେଜେସ୍ ୟୁଜ୍ କରିବାକୁ ପଡ଼ିବ। ଯେମିତିକି ମୁଁ କହିପାରିବି ଇନ୍ my opinion, ଏମିତି କହିପାରିବି as far as I am concerned, ଏମିତି ବି କହିହେବ as far as I know that, ବା ଏମିତି ଏଟାକୁ ଯଦି ସର୍ଟ କରିଦେବି କ'ଣ ହେଇଯିବ? ଆଜ୍ I no. ବା ଏମିତି ହେଇପାରିବ as far as I think that. ତାକୁ ଯଦି ସର୍ଟ କରିଦେବା, ଏମିତି ହେଇଯିବ ଆଜ୍ I think, ଠିକ୍ ଅଛି? ଆଉ କ'ଣ କହିପାରିବି? Personally I think that. ଏଇସବୁ ଫ୍ରେଜେସ୍ ମୁଁ ୟୁଜ୍ କରିକିରି ନିଜର ମତାମତ ଦେଇପାରିବି। ତାହେଲେ ଏଠି ଆକର୍ଡିଂ ଟୁର ଅର୍ଥ କ'ଣ ନା ଆକର୍ଡିଂ ଟୁର ଅର୍ଥ ହେଉଛି ଅନୁସାରେ। କିନ୍ତୁ ଏଇ ଯେଉଁ ଫ୍ରେଜେସ୍ ଗୁଡ଼ା ଆମେ ୟୁଜ୍ କରୁଛେ, ୟାର ମିନିଂ ହେଉଛି ମୁତାବକ। ହେଲା, ଏଇଠି ମୁଁ ଲେଖିଦେଉଛି ସାଇଡ୍ରେ, ମୁତାବକ। ମୁତାବକ କେତେବେଳେ କୁହାଯାଏ? ଯେତେବେଳେ ଆମେ ଗୋଟିଏ ମତାମତ ବିଷୟରେ କଥା ହେଇଥାନ୍ତି, ଅର୍ଥାତ୍ ସେଟା ନିଜର ମତାମତ ହେଉ ବା ସାମ୍ନା ଲୋକର ମତାମତ ହେଉ। ଆଉ ମତାମତଟା ସଠିକ ବି ହେଇପାରେ, ଭୁଲ ପ୍ରମାଣିତ ବି ହେଇପାରେ, କାରଣ ତାହା ଏକାନ୍ତ ବ୍ୟକ୍ତିଗତ, ଠିକ ଅଛି? ଏଠି ମୁଁ ଗୋଟେ ଏକ୍ଜାମ୍ପଲ ଦେଇପାରିବି। In my opinion, YouTube is a good platform to learn. ଶିଖିବା ପାଇଁ ଗୋଟେ ଭଲ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍। ଏଇଟା ହେଉଛି ମୋ ଓପିନିଅନ୍। ସାମ୍ନା ଲୋକ ଏହାକୁ ଭୁଲ ବି ପ୍ରମାଣିତ କରିଥାଇପାରେ। କିନ୍ତୁ ଯଦି ମୋ କଥାକୁ ମୁଁ ଷ୍ଟ୍ରଙ୍ଗ କରିବାର ଅଛି, ତାହେଲେ ମୁଁ କହିପାରିବି, according to scholars or according to online teachers, YouTube is the good platform to learn. ଠିକ ଅଛି? ତେଣୁ ଆକର୍ଡିଂ ଟୁଟା ସେକେଣ୍ଡାରୀ ସୋର୍ସ ପାଖରେ ଲାଗେ ଏବଂ ସେଇ ସେକେଣ୍ଡାରୀ ସୋର୍ସ ଆମ କଥାଟା, ଆମ ଷ୍ଟେଟମେଣ୍ଟଟାକୁ ଅଧିକ ଷ୍ଟ୍ରଙ୍ଗ କରିକି ଦେଖାଏ। ଯେତେବେଳେ କି ଆମେ ନିଜର ମତାମତଟା ଦେବାର ଅଛି, ମତାମତରେ ଆମେ ଆକର୍ଡିଂ ଟୁ ମି କହିପାରିବା, ନିଜେ ନିଜର ସାକ୍ଷୀ ହେଇପାରିବା ନାହିଁ। ତେଣୁ ଯେତେବେଳେ ନିଜର ମୁତାବକ, ନିଜର ମତାମତ ଦେବ, ସେ ସମୟରେ ତୁମେ କ'ଣ କହିବ? ଇନ୍ my opinion, ଠିକ ଅଛି? ଯଦି ତୁମେ କହିବ ତୁମର ମୁତାବକ, ମାନେ ତାର ଇନ୍ your opinion, ବା ଏମିତି କହିବା ଇନ୍ his opinion, ଠିକ ଅଛି? ଏଗୁଡ଼ା ତୁମେ ପ୍ରୋନାଉନ୍ସ ଗୁଡ଼ାକ ରିପ୍ଲେସ୍ କରିକିରି ଅଲଗା ଇଏ କରିପାରିବ। ତେବେ I think ତୁମକୁ ଟପିକଟା କ୍ଲିୟର ହେଇଯାଇଛି। ପିଲାମାନେ, ଏମିତି ନୂଆ ନୂଆ ଭିଡ଼ିଓ ମୁଁ ତୁମ ପାଇଁ ନେଇ ଆସିବି। ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାଅ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।